ପାର୍ଟ 2ରେ 10 ପର୍ଯ୍ୟନ୍ତ ଯାଇଥିଲା। 11 ନମ୍ବର ଦେଖିବା। 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା, 3ଟି କଲମ 2ଟି ପେନସିଲ୍ ଦାମ ମିଶି 5 ଟଙ୍କା। ତେବେ ଗୋଟେ କଲମ ଗୋଟେ ପେନସିଲ୍ ଦାମ କେତେ? ତାହେଲେ ଗୋଟେ କଲମ ଦାମ ଧରିବା ଏକ୍ସ ଆଉ ପେନସିଲ୍ ଦାମ ଧରିବା ୱାଇ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କର, ଦେଖିବା। 11 ନମ୍ବର କ'ଣ କହିଲା? ମନେକର ଗୋଟିଏ ପେନ୍ର ଦାମ ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ୱାଇ ଟଙ୍କା। ତାହେଲେ ସେ କହିଲା କେତେ? 5ଟି କଲମ। ପ୍ରଶ୍ନାନୁସାରେ 5ଟି କଲମ ହେଲା 5x, 6ଟି ପେନସିଲ୍ ହେଲା 6y is equal to 9 ଟଙ୍କା, ଇକ୍ୱେସନ୍ 1। ଏବଂ ସେହିପରି 3ଟି କଲମ 2ଟି ପେନସିଲ୍ ଦାମ ମିଶି ହେଲା କେତେ ଟଙ୍କା? 5 ଟଙ୍କା। ତେବେ ସମୀକରଣ 2ରେ ଗୋଟେ 3 ଗୁଣି ଦେବା। Equation 1 into 1, 5x plus 6y is equal to 9। Equation 2 into 3, 3 3 9x, 2 3 6y is equal to 15। ଏବେ ଦେଖ, 5 ମାଇନସ୍ ମାଇନସ୍ ମାଇନସ୍, ତାହେଲେ କେତେ ହେଲା? 6 y 6y କଟିଗଲା। 5 9 ଗଲେ ମାଇନସ୍ 4x, 9ରୁ 15 ଗଲେ ମାଇନସ୍ 6। ଏବେ ହେଲା କେତେ? 4x is equal to 6 ବା ଏକ୍ସ ହେଲା କେତେ? 6/4। 2ରେ କାଟିଲେ 2, 2ରେ କାଟିଲେ 3, 3/2, 3/2 ବା 3କୁ 2ରେ ହରିଲେ କେତେ ହେଲା? ଦଶମିକ ପକେଇଲେ 30, 2 କେ 2 ବୋଲା 10, 2 ପଞ୍ଚା 10। ତାହେଲେ କେତେ ହେଲା? 1 ଟଙ୍କା 50 ପଇସା। ଏକ୍ସ ହେଲା 1 ଟଙ୍କା। ଏବେ ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ତାହେଲେ କେତେ ହେଲା? 3x plus 2y is equal to 5। 3 into x ଜାଗା 3/2 plus 2y is equal to 5। 9 by 2 plus 2y is equal to 5। ତାହେଲେ 2y ହେଲା କେତେ? 5 ମାଇନସ୍ 9/2। ତାହେଲେ 2y କେତେ ହେଲା? ୟା ତଳେ 1 ଅଛି, 2, 2 କୁ 1 ହେଲେ 2, 2 ପଞ୍ଚା 10, ମାଇନସ୍ 9, 1/2। ୱାଇ କେତେ ହେଲା? 2y ହେଲା ଏତିକି, ୱାଇ ହେଲା 1/2 ହରଣ 2, ଯେଉଁଟାକି ହେଲା 1/2 ଗୁଣନ 1/2, 1/4, ଯେଉଁଟା ହେଲା 50 ପଇସା। ଅତଏବ ଗୋଟିଏ କଲମର ଦାମ x is equal to 1 ଟଙ୍କା 50 ପଇସା ଓ ୱାଇ ଓ ପେନସିଲ୍ ଓ ପେନସିଲ୍ର ଦାମ 0.50 ପଇସା। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ଟି ଆମେ ଏବେ ଦେଖିବା। ଏବେ ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତା ବୟସ ଯେତିକି, ପୁଅ ତାଠାରୁ 3 ଗୁଣ, ପୁତ୍ର ବୟସ ଠାରୁ ପିତା 3 ଗୁଣ ଅଧିକ। 12 ବର୍ଷ ପରେ ପିତାଙ୍କ ବୟସ, ତାହେଲେ ଯଦି ପିତାଙ୍କ ବୟସ ଏକ୍ସ ହେବ, 12 ବର୍ଷ ପରେ ଏକ୍ସ ପ୍ଲସ୍ 12 ହେଇଯିବ। ପୁତ୍ର ବୟସ ଯଦି ୱାଇ ହୁଏ, 12 ବର୍ଷ ପରେ ୱାଇ ପ୍ଲସ୍ 12 ହେଇଯିବ। ହେଲା, ତାହେଲେ ପିତା ପୁତ୍ରର ବୟସ କେତେ? ଦେଖ, ସମୀକରଣଟି କୋଶ୍ଚିନ୍ଟିକୁ ସମାଧାନ କରୁଛି। ମନେକର ପିତାଙ୍କ ବୟସ ସମାନ ଏକ୍ସ ବର୍ଷ, ପୁତ୍ରର ବୟସ ସମାନ ୱାଇ ବର୍ଷ। ସେ କହିଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ହେଲା ଏକ୍ସ, ପୁତ୍ର ବୟସ ହେଲା ୱାଇ ର 3 ଗୁଣ। ତାହେଲେ ଏକ୍ସ is equal to କେତେ ହେଲା? ଥ୍ରୀ ୱାଇ ବା x minus three y is equal to 0। ଏଇଟା ହେଲା ସମୀକରଣ 1 ଧରିବା। ଆଉ କ'ଣ କହିଲା? 12 ବର୍ଷ ପରେ ପିତାଙ୍କ ବୟସ, 12 ପିତାଙ୍କ ବୟସ ଅଛି ଏକ୍ସ। ପ୍ରଶ୍ନାନୁସାରେ ପିତାଙ୍କ ବୟସ ଅଛି ଏକ୍ସ, 12 ବର୍ଷ ପରେ ହେଇଗଲା କେତେ? X plus 12। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ କେତେ ଅଛି? ୱାଇ ପ୍ଲସ୍ 12 ର 2 ଗୁଣ। ତାହେଲେ ସମୀକରଣଟି କେତେ ହେଲା? X plus 12 is equal to 2 into y 2 y plus 24। ତାହେଲେ x minus two y is equal to କେତେ ହେଲା? ଏ 12 ମିଶିକି ଅଛି, ସେପଟେ ଫେଡ଼ା ହେଇଯିବ। 24 ମାଇନସ୍ 12 is equal to 12। ତାହେଲେ ସମୀକରଣଟା ହେଲା ଏକ ୱାନ୍ ହେଲା x minus three y equal 0। ଆଉ ସମୀକରଣ ଥ୍ରୀଟା ହେଲା, ଦେଖ କେମିତି ସମାଧାନ କରୁଛୁ ମୁଁ, ଦେଖ। ତାହେଲେ ଇକ୍ୱେସନ୍ ୱାନ୍ ହେଲା କେତେ? କିଛି ଗୁଣିବା ଦରକାର ନାହିଁ। X minus three y is equal to 0। Equation two ହେଲା କେତେ? X minus two y is equal to 12। ଏବେ ଆମେ ସମୀକରଣଟିକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଠି ମାଇନସ୍ ଚିହ୍ନଟିଏ ଦେବା, ଏଠି ପ୍ଲସ୍ ଚିହ୍ନଟିଏ ଦେବା, ଏଠି ମାଇନସ୍ ଚିହ୍ନଟିଏ ଦେବା। ଏକ୍ସ ଏକ୍ସ କଟିଗଲା, ମାଇନସ୍ ଥ୍ରୀ ପ୍ଲସ୍ ଟୁ ୱାଇ କେତେ ହେଲା? Minus y is equal to minus 12। A minus minus କଟିଗଲେ ୱାଇ ହେଲା 12 ବର୍ଷ। ତାହେଲେ ୱାଇ ହେଲା କାହାର ବୟସ? ଦେଖ, ୱାଇ ଆମେ ତ କାହା ବୟସ ଥିଲେ? ପୁତ୍ରର ବୟସ ହେଲା 12 ବର୍ଷ। ତାହେଲେ ପିତା ହେଲା ପୁତ୍ର 3 ଗୁଣ। ତାହେଲେ ପିତାଙ୍କ ବୟସ କେତେ ହେଲା? X is equal to three y। ତାହେଲେ ତିନି ୱାଇ ହେଲା 12, ବାର ତିରି 36 ବର୍ଷ ହେଲା। ତାହେଲେ ବର୍ତ୍ତମାନ ପିତା ପୁତ୍ର ବୟସ ପଚାରିଛି। ଅତଏବ ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ ଓ ପୁତ୍ରର ବୟସ 12 ବର୍ଷ। ବୁଝିହେଲା? ଦେଖ, ତାପର କ୍ୱେଶ୍ଚିନ୍ କହିଲା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦେଲେ ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ଦୈର୍ଘ୍ୟକୁ ଧରିବା ଏକ୍ସ, ପ୍ରସ୍ଥକୁ ଧରିବା ୱାଇ। ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲେ କ୍ଷେତ୍ରଫଳ ଆମର 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଅତି ସହଜ କ୍ୱେଶ୍ଚିନ୍ଟେ, ଦେଖ କରିବା କ୍ୱେଶ୍ଚିନ୍ଟିକୁ। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ଓ କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଏବେ ଆମେ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କ'ଣ କହିଲା? ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେଲେ, ଦୈର୍ଘ୍ୟ କେତେ ଅଛି? ଏକ୍ସ କୁ 5 ସେଣ୍ଟିମିଟର କମେଇ ଦେଲେ ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା ଦ୍ୱାରା, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା ଦ୍ୱାରା ଏହାର କ୍ଷେତ୍ରଫଳ କେତେ? X Y. ଏହାର କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଗଲା, ମାଇନସ୍ 9। ତାହେଲେ ଦେଖ, x into y x y, x into 3 3 x, 5 into y 5 y, minus plus minus, 5 3 15 is equal x y minus 9 ରହିଲା। ଲକ୍ଷ୍ୟ କର, ଏ ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ରହିଲା 3x minus 5y। ଏ ମାଇନସ୍ 15ଟା ସେପଟୁ ଗଲେ ପ୍ଲସ୍ 15 ହେଇଯିବ, ମାଇନସ୍ 9 ପ୍ଲସ୍ 15। ତାହେଲେ 3x minus 5y minus 9 plus 15 ହେଲା କେତେ? 9 6 15। ତାହେଲେ ଏଇଟା ହେଲା ସମୀକରଣ 1। ସେହିପରି ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇ ଦେଲେ, ତାହେଲେ ଦୈର୍ଘ୍ୟ ହେଲା ଏକ୍ସ, ତାକୁ ବଢ଼େଇବା 3 ସେଣ୍ଟିମିଟର, ପ୍ରସ୍ଥ ହେଲା ୱାଇ, ତାକୁ ବଢ଼େଇବା 2 ସେଣ୍ଟିମିଟର। ବଢ଼େଇ ଦେଲେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। କ୍ଷେତ୍ରଫଳ ହେଲା ଏକ୍ସ ୱାଇ, ବଢ଼ିଗଲା 67। ତାହେଲେ ଏକ୍ସ ଇଣ୍ଟୁ ୱାଇ ହେଲା x y, x into 2 ହେଲା 2x, 3 into y 3y, 3 ଦୁଣେ 6 is equal to x y plus 67। ତାହେଲେ କେତେ ହେଲା? ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, 2x plus 3y is equal to 67 minus 6, କେତେ ହେଲା? 61। ଏଇଟା ହେଲା ସମୀକରଣ 2। ଟିକେ ଲକ୍ଷ୍ୟ କର, ଏଠି 3 ଅଛି, ଏଠି 2 ଅଛି। ତେଣୁ ଏଠି 2 ଗୁଣି ଦେଲେ 6 ହେଇଯିବ, ଏଠି 3 ଗୁଣି ଦେଲେ 6 ହେଇଯିବ। ତାହେଲେ ଇକ୍ୱେସନ୍ 1 ଇଣ୍ଟୁ 2 ଗୁଣି ଦେବା। 2 ଗୁଣିଲେ 2 ତିରି 6 ଏକ୍ସ, 5 ଦୁଣେ 10 ୱାଇ is equal to 6 ଦୁଣେ 12। ଇକ୍ୱେସନ୍ 2 ଇଣ୍ଟୁ 3 ଗୁଣିବାକୁ ପଡ଼ିବ। 2 ତିରି 6 ଏକ୍ସ ପ୍ଲସ୍ 3 3 ତିରି 9 ୱାଇ is equal to 61 ତିରି 3 କେ 3 6 ତିରି 18। ଏବେ କେତେ ହେଲା? ଏଇଟାକୁ ମାଇନସ୍ ଦେବା, ଏଇଟାକୁ ବି ମାଇନସ୍ ଦେବା, ଏଇଟାକୁ ମାଇନସ୍ ଦେବା। ଯଦି ପ୍ଲସ୍ ଚିହ୍ନ ଅଛି ମାଇନସ୍ ଚିହ୍ନ ଦିଆଯିବ, ପ୍ଲସ୍ ଅଛି ମାଇନସ୍ ଦିଆଯିବ, ପ୍ଲସ୍ ଥିଲେ ମାଇନସ୍ ଦିଆଯିବ। ଏଟା କଟିଗଲା। ମାଇନସ୍ 10 ମାଇନସ୍ 9 ମାଇନସ୍ 19 ୱାଇ। ଏଇଟା କେତେ ହେଲା? 171। ମାଇନସ୍ ମାଇନସ୍ କଟିଗଲା। ତାହେଲେ 19 ୱାଇ is equal to 171। Y ହେଲା କେତେ? 171 ବାଇ 19, 19 ନୂଆ। ତାହେଲେ ୱାଇର ମୂଲ୍ୟ 9 ହେଲା। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ଟା ଏଠି କେତେ ଦେଲା ଦେଖ। ସମୀକରଣ 2ଟା କେତେ? 3 2x plus 3y is equal to 61। 2x plus 3y is equal to 61। 2x 3y ଜାଗାରେ 9 is equal to 61। ତାହେଲେ 2x 9 ତିରି 27 is equal to 61। ତାହେଲେ 2x ହେଲା କେତେ? 61 ମାଇନସ୍ 27। କେତେ ହେଲା? 1ରୁ 7 ଗଲେ 11, 7 ଗଲେ 4, ହେଲା 5, 2 ଗଲେ 3। ତାହେଲେ 2x is equal to 34। X ହେଲା 34 ବାଇ 2, 17। ତାହେଲେ ଆମର କ'ଣ ବାହାରିଲା? ଏକ୍ସ ବାହାରିଗଲା, ୱାଇ ବାହାରିଗଲା। ତାହେଲେ କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ଏକ୍ସ ଜାଗାରେ 17, ୱାଇ ଜାଗାରେ 9। 9 ସତା 63, 3 କେ 6, 9 କେ 9, 9 6 15, 153 ବର୍ଗ ସେଣ୍ଟିମିଟର। ଏବେ ଦେଖ, 13 ନମ୍ବର ଯାଏଁ କରିଥିଲେ, 14 ନମ୍ବର ଦେଖିବା। 2 ଜଣ ପୁରୁଷ, 3 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେଇ କାର୍ଯ୍ୟକୁ 4 ଜଣ ପୁରୁଷ, 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଓ ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନରେ କରିବେ? ଦେଖ, ଷ୍ଟାର୍ଟ କରିବା। 14 ନମ୍ବର କହିଲା କ'ଣ?
ଲେଖିବ, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରେ। ଏକ ଦିନରେ ସେ କରିବ କାର୍ଯ୍ୟର 1/x ଅଂଶ। ହେଲା। ସେହିପରି ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରେ। ଏକ ଦିନରେ ସେ କରିବ କାର୍ଯ୍ୟର 1/y ଅଂଶ। ପ୍ରଶ୍ନାନୁସାରେ ଦୁଇ ଜଣ ପୁରୁଷ ହେଲା 2/x ଓ ତିନି ଜଣ ସ୍ତ୍ରୀ ଲୋକ ହେଲା ଏକତ୍ର ମିଶି କାର୍ଯ୍ୟକୁ 5 ଦିନରେ କରନ୍ତି। ତାହେଲେ 1/5 ହେଇଯିବ ଇକ୍ୱେସନ୍। ସେହିପରି ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ 2 ଦିନରେ କରନ୍ତି। ତାହେଲେ 1/2 ହେଇଗଲା। ଏଇଟା ହେଲା ସମୀକରଣ। ଲକ୍ଷ୍ୟ କର, ଅପସାରଣ ପ୍ରଣାଳୀରେ ଯେଉଁ ସମାଧାନ କରିବାକୁ ଚେଷ୍ଟା କରିବା, ଏଠି ଚାରି ଅଛି, ଏଠି ଦୁଇ ଅଛି। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 2, ଦୁଇ ଦୁଣେ 4 ବାଇ ଏକ୍ସ, ଦୁଇ ତିରି 6 by y is equal to 2/5। ସେହିପରି ଇକ୍ୱେସନ୍ 2ରେ ଆମେ କିଛି ଗୁଣିବା ଦରକାର ନାହିଁ। 4 by x 9 by y is equal to 1/2। ତାହେଲେ ଏଠି ମାଇନସ୍ ଚିହ୍ନଟେ ଦିଅ, ଏଠି ମାଇନସ୍ ଚିହ୍ନଟେ ଦିଅ, ଏଠି ମାଇନସ୍ ଚିହ୍ନଟେ ଦିଅ। ଏବେ କେତେ ହେଲା? 6 by y minus 9 by y, 2/5 minus 1 by y common ନେଲେ 6 ମାଇନସ୍ 9, 10, 10 5 2, 2 ଦୁଣେ 4, 10 2 5। ତ ହେଲା କେତେ? Minus 3 by y is equal to minus 1 by 10। Minus minus କଟିଗଲା। ଏଇଟାକୁ ଆ ଦେହରେ ଗୁଣନ କର, ୟାକୁ ଆ ଦେହରେ ଗୁଣନ କର। ତାହେଲେ ହେଲା କେତେ? Y into 1 y is equal to 3 into 10, 30। Y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ ସମୀକରଣ 2ଟି କେତେ? 4 by x plus 9 by y is equal to 1/2। ଦେଖ, ପର ପୃଷ୍ଠାରେ ଦେଖିବା ହେଲେ ସେଟା ଜାଣିପାରିବ। ଦେଖ, 4 by x plus 9 by y is 1/2। ତାହେଲେ 4 ବାଇ ଏକ୍ସର ମୂଲ୍ୟ ନା ୱାଇର ମୂଲ୍ୟ ବାହାରିଥିଲା, ୱାଇର ମୂଲ୍ୟ ବାହାରିଥିଲା 30, 9 ବାଇ 30 is equal to 1 by 3 ତିରି 9, 3 ଦଶ 30। ତାହେଲେ 4 ବାଇ ଏକ୍ସ ପ୍ଲସ୍ 3 ବାଇ 10 is equal to 1/2। 4 by x ହେଲା 1/2 ମାଇନସ୍ 3 ବାଇ 10। ତାହେଲେ 4 ବାଇ ଏକ୍ସ ହେଲା 2 10 ହେଲା ସବୁ 10, 10 2 ହେଲେ 5, 5 1 5, 10 minus 3। 4 by x is equal to 5 3 ଗଲେ 2 ବାଇ 10।
1 ବାଇ 5। ତାହେଲେ 4 by x is equal to 1 by 5। ତାହେଲେ ଏଇଟା ଆଦେହରେ ଗୁଣା ହେଲା, ଏଇଟା ଆଦେହରେ ଗୁଣା ହେଲା, ଏକ୍ସ is equal to 4 ପଞ୍ଚା 20। ଅତଏବ
ଏଇଟା ହେଲା କଣ କହିଲୁ? ଅଣୁବୀକ୍ଷଣ। ଆଉ ଏଇଟା ହେଲା ଯବକ୍ଷାରଜାନ।
ଜଣେ ପୁରୁଷ
ଆଉ ଏଇଟା ହେଲା ଇଷ୍ଟ। ଏଇଟା ହେଲା ଜୀବାଣୁ।
20 ଦିନରେ ଓ ଜଣେ ସ୍ତ୍ରୀ ଲୋକ
ଲାଷ୍ଟ ଏଇଟା ହେଲା ସୁନାସ୍ତର। ଏଇଟା ବୋଧେ ହେଲା ଷ୍ଟ୍ରେପ୍ଟୋମାଇସିସ୍। ଏଇଟା ହେଲା ନାଁ ମନେ ପଡୁନି।
ଉକ୍ତ କାର୍ଯ୍ୟଟିକୁ
ସେଇଟା ହେଲା ମାଛି। ଆଉ ଏଇଟା ଇଷ୍ଟ, ଏଇଟା ହେଲା ଜୀବାଣୁ।
30 ଦିନରେ ଶେଷ କର। ଏବେ ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଦେଖ, କୋଶ୍ଚିନ୍ଟି ହେଉଛି ଏ ଓ ବି ଏକତ୍ର କାମ କରି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ଏ ଆଉ ବି ଦୁଇ ଜଣ ମିଶିକି କାର୍ଯ୍ୟକୁ କେତେ ଦିନରେ ଶେଷ କରନ୍ତି? 8 ଦିନରେ ଶେଷ। ସେମାନେ ଏକତ୍ର କାର୍ଯ୍ୟ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାହେଲେ ଏ ସମୁଦାୟ 3 ଦିନ କାର୍ଯ୍ୟ କଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ ବି 15 ଦିନରେ ଶେଷ କଲା। ତା ଅର୍ଥ ଏ ସହିତ 3 ଦିନ ମିଶିକି କାମ କଲା, ଆଉ ସିଏ ଏକ୍ସଟ୍ରା 15 ଦିନ କଲା, ତା ଅର୍ଥ 18 ଦିନ କାମ କଲା। 18 ଦିନ କାମ କରି କାର୍ଯ୍ୟଟିକୁ ଶେଷ କଲା। ତାହେଲେ ଏଠି ପଚାରିଲା ପ୍ରତ୍ୟେକ ଏକାକୀ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତାହେଲେ ଦେଖ, କୋଶ୍ଚିନ୍ଟି କରିବା। ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରେ, ତାହେଲେ ଏକ ଦିନରେ କରିବ କାର୍ଯ୍ୟର 1 ବାଇ ଏକ୍ସ ଅଂଶ ହେଲା, ଓ ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ, ତାହେଲେ ଏକ ଦିନରେ କରିବ କାର୍ଯ୍ୟର 1 ବାଇ ୱାଇ ଅଂଶ। ପ୍ରଶ୍ନାନୁସାରେ ତାହେଲେ ଏ ଓ ବି ମିଶିକି କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ପ୍ରଶ୍ନାନୁସାରେ 1 by x plus 1 by y is equal to 1 by 8। ଏଇଟା ହେଲା ସମୀକରଣ 1। ଏବଂ ସେମାନେ ଏକତ୍ର କାର୍ଯ୍ୟ କରିବା ପରେ 3 ଦିନ ପରେ ଏ ଚାଲିଗଲା, ତାହେଲେ ଏ 3 ଦିନ କାମ କରିଛି, ତାହେଲେ 3 ବାଇ ଏକ୍ସ,
10 350।
ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଏ 15 ଦିନ କଲା, ତାହେଲେ ୟା ସହିତ 3 ଆଉ ସେ 15, ମାନେ 18 ଦିନ ହେଇଗଲା। 18 ବାଇ ୱାଇ ସମାନ କାର୍ଯ୍ୟଟି କେତେ? 1।
3650।
ଦେଖ, ଏଠି ଆମେ କ'ଣ କରିବା? ଦେଖ, ଏଠି 1 ଅଛି, ଏଠି 3 ଅଛି, ତେଣୁ ସମୀକରଣ 1ରେ 3 ଗୁଣିଦେବା।
1850, 525।
ଇକ୍ୱେସନ୍ 1 ଇଣ୍ଟୁ 3 ହେଲା। ଇକ୍ୱେସନ୍ 1 କେତେ ଅଛି? 1 ବାଇ ଏକ୍ସ, 1 ବାଇ ୱାଇ, 1 ବାଇ 8 ଅଛି, ତାହେଲେ ଏଇଟା ହେବ 3 by x plus 3 by y is equal to 3 by 8। Equation 2ରେ କିଛି ଗୁଣିବା ଆବଶ୍ୟକତା ନାହିଁ। ଇକ୍ୱେସନ୍ 2ଟା କେତେ ଥିଲା ଆମର? 3 ବାଇ ଏକ୍ସ ପ୍ଲସ୍ 18 by y is equal to 1।
1.6 million.
ଦେଖ, ଚିହ୍ନ ଚେଞ୍ଜ କରିବା, minus minus 3 by y 18 by y 3 ବାଇ 8 ମାଇନସ୍ 1। ଲସାଗୁ ଗଲା ୱାଇ, 3 ମାଇନସ୍ 18, ତା ତଳେ କିଛି ନାହିଁ, 1 ଅଛି। ଲସାଗୁ 8, 8 ହେଲେ 1 3, 8 1 ହେଲେ 8, 8 କେ 8। 3ରୁ 18 ଗଲେ ମାଇନସ୍ 15 by y is equal to minus 5 by 8।
600
A minus a minus କଟିଗଲା। ତାହେଲେ ହେଲା କେତେ? 5 କେ 5, 5 ତିରି 15, ରହିଲା 3 by y is equal to 1 by 8। ଏଇଟାକୁ ଗୁଣ ଦିଆ ଦେରେ ହେଲା। ତାହେଲେ ୱାଇ ହେଲା 3 ଗୁଣନ 8, 24 ଦିନ। ସେମିତି ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେଲା? 3 by x plus 18 by y is equal to 1। 3 by x plus 18 by y ହେଲା 24 is equal to 1। 6 ତିରି 18, 6 ଚଉ 24। 3 by x plus 3 by 4 is equal to 1। 3 by x is equal to 1 minus 3 by 4। ତାହେଲେ 3 ବାଇ ଏକ୍ସ ହେଲା କେତେ? ଆ ତଳେ କିଛି 1 ଅଛି, 4 1 ହେଲା ସବୁ 4, 4 କେ 4, 4 କେ 4 ମାଇନସ୍ 3। ତାହେଲେ 3 by x is equal to 1 by 4। ବଜ୍ର ଗୁଣନ କର ୟାକୁ ଆଧରେ ୟାକୁ ଆଧରେ, ଏକ୍ସ ହେଲା 3 ଚଉ 12। ଅତଏବ ଏ ଏକାକୀ କାର୍ଯ୍ୟଟିକୁ 12 ଦିନରେ ଓ ବି ଏକାକୀ କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରିବେ।
ମୁଁ ଦିଟା
ଏବେ ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଦେଖ, ପରବର୍ତ୍ତୀ 16 ନମ୍ବର କୋଶ୍ଚିନ୍ ଦେଖିବା। ଏ ଓ ବି ଆୟର ଅନୁପାତ ହେଲା 8:7। ତା ଅର୍ଥ ଏ ରୋଜଗାର କରୁଛି 8 ଗୁଣ, ବି ରୋଜଗାର କରୁଛି 7। ଏବଂ ବ୍ୟୟର ଅନୁପାତ ଖର୍ଚ୍ଚ କରୁଛନ୍ତି, ବି ବ୍ୟୟ କରୁଛି 19 ଗୁଣ, ଏ ଖର୍ଚ୍ଚ କରୁଛି 19 ଗୁଣ ଆଉ ବି ଖର୍ଚ୍ଚ କରୁଛି 16 ଗୁଣ, ଏବଂ ଉଭୟ 1250 ଟଙ୍କା ସଞ୍ଚୟ କରୁଛନ୍ତି। ତା ଅର୍ଥ ଏର ଆୟରୁ ଏର ବ୍ୟୟ ଫେଡ଼ିଲେ ଏର ସଞ୍ଚୟ ବାହାରିବ, ସେମିତି ବିର ଆୟରୁ ବିର ବ୍ୟୟ ଫେଡ଼ିଲେ ବିର ସଞ୍ଚୟ ବାହାରିବ। ଏବଂ ଶେଷରେ ସେମାନେ ପଚାରିଛି ସେମାନଙ୍କର ଖାଲି ଆୟ ନିର୍ଣ୍ଣୟ କର। ଅତି ସହଜିଆ କୋଶ୍ଚିନ୍ଟିଏ। ଦେଖ ମୁଁ ତାକୁ କେମିତି କରୁଛି। ନ ବୁଝିପାରିବ ଯଦି ଆମର ଯେଉଁ ଭିଡ଼ିଓ ଲିଙ୍କ ଅଛି ସେ ଲିଙ୍କକୁ ଯିବ ଏବଂ କମେଣ୍ଟସ୍ କରିବ। କମେଣ୍ଟସ୍ କଲେ ମୁଁ ଭିଡ଼ିଓକୁ ଆଉ ଥରେ ଅପଲୋଡ଼ କରିବି। ଦେଖ, ଏ ଓ ବି ଆୟର ଅନୁପାତ, ତାହେଲେ ଏ ର ଆୟ ହେଲା କେତେ? 8x। ବି ର ଆୟ କେତେ ହେଲା? 7x। ସେହିପରି ଏ ର ବ୍ୟୟ 19y, ବି ର ବ୍ୟୟ ସମାନ 16y। ପ୍ରଶ୍ନାନୁସାରେ ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି।
ଏଟା ଗାଡ଼ି ଚାଲିଛି ବୋଲି ହେଲି।
ତାହେଲେ ଏ ର ଆୟରୁ ଏ ର ବ୍ୟୟ ଫେଡ଼ିଲେ ଏ ର ସଞ୍ଚୟ ବାହାରିବ। ତା ଅର୍ଥ 8x minus 19y is equal to 1250 ହେଲା। ଏଇଟା ହେଲା ଇକ୍ୱେସନ୍ 1 ହେଲା। ପୁନଶ୍ଚ 7x minus 16y is equal to 1250, equation 2। ସମୀକରଣକୁ ଟିକେ ଲକ୍ଷ୍ୟ କର। ଏଠି 8 ଅଛି, ଏଠି 7 ଅଛି। ଏବେ ଏଠି 7 ଗୁଣିଦେବା, ଏଠି 8 ଗୁଣିଦେବା, ଦେଖିବା କେତେ ହେଉଛି। ଇକ୍ୱେସନ୍ 1 ଇଣ୍ଟୁ 7, 8 ସତା 56 ଏକ୍ସ, 19 ସତା 133 ୱାଇ, 1250 ଇଣ୍ଟୁ 7, 8750। ଏବେ ଇକ୍ୱେସନ୍ 2 ଇଣ୍ଟୁ, ଦେଖ, ଇକ୍ୱେସନ୍ 1ରେ 7 ଗୁଣିଲେ, ଇକ୍ୱେସନ୍ 2ରେ 8 ଗୁଣିବି। 8 ଗୁଣିଲେ 8 ସତା 56 ଏକ୍ସ, 16 ଅଷ୍ଟା 16 ଇଣ୍ଟୁ 8 128 ୱାଇ। ଏବେ ଆମେ ଗୁଣିବା କାହାକୁ? 1250 କୁ କେଉଁଥିରେ? 8ରେ। କେତେ ହେଲା? 1250 8, ଇଏ ହେଲା 40 0, 8 16, 10,000। ଏବେ ଏଇଟା ମାଇନସ୍, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। ଏ ହେଲା 133 28 5, ଏଇଟା ମାଇନସ୍ 5 ୱାଇ। ଏଇଟା ହେଲା ଆମର କେତେ? 10,000, 8,750। ଆମର ଏଇଟା ହେଲା କେତେ? ମାଇନସ୍ ହେଲେ ଏ ଶୂନ ଶୂନ ହେଲା କେତେ? ମାଇନସ୍ 1250। ଏ ମାଇନସ୍ ଏ ମାଇନସ୍ କଟିଗଲା। ତାହେଲେ 5 ହେଲା ଏତିକି। ତାହେଲେ ୱାଇ କେତେ ହେଲା? 1250 ବାଇ 5। 1250 ହରଣ 5, 1250 5 ହେଲେ ଦୁଣେ 2 ହେଲା, ଗଲା 2, 25, 5 ପଚା 25, 250। ତାହେଲେ ୱାଇର ମୂଲ୍ୟ ବାହାରିଗଲା। ୱାଇର ମୂଲ୍ୟ ସମୀକରଣ ଆମର କ'ଣ ପ୍ରଶ୍ନ ପଚାରିଥିଲା? ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ବାହାର କରିବାକୁ ପଡ଼ିବ, ମାନେ ଏକ୍ସ ବାହାର କରିବାକୁ ପଡ଼ିବ। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2ଟା କେତେ? 7x minus 16y is equal to 1250 ହେଲା। 7x ରହିଲା, 16 ଇଣ୍ଟୁ 250, 16 ଇଣ୍ଟୁ 250 ହେଲା। 16 ଇଣ୍ଟୁ 250 ହେଲା କେତେ? 16 250, ଏଇଟା ହେଲା 4000। ତାହେଲେ କେତେ ହେଲା? 7x, ଏଇଟା ହେଲା 4000 is equal to 1250। ତାହେଲେ 7xଟା କେତେ ହେଲା? କେତେ ହେଲା? 1250 ଇଣ୍ଟୁ 4000 ଇଣ୍ଟୁ 4000 କେତେ ହେଲା? 4000 ହେଲେ 5250। ତାହେଲେ ଏକ୍ସ କେତେ ହେଲା? 5250 ବାଇ 7, 5250 ବାଇ 7, 750।
ଏବେ ଆମେ ଏକ୍ସ ର ମୂଲ୍ୟ ପାଇଗଲେ। ଏକ୍ସ ର ପାଇଗଲେ ମାନେ ଆମକୁ ଆୟ ପଚାରିଥିଲା, ତାହେଲେ ଏ ର ଆୟ 8x, 8 ଇଣ୍ଟୁ 750 ସମାନ ହେଲା 6000 ଟଙ୍କା। ଏବଂ ବି ର ଆୟ ହେଲା କେତେ? 7x, 7 into 250, 7 into 250 କେତେ ହେଲା? 1400 3 1700, 1750। ଏବେ ଆମେ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ କରିଦେଲେ। ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ କହିଲା? 5 ବର୍ଷ ପରେ ପିତାର ବୟସ,
ର ର ମତେ କାଗଜ ମାରୁଛି।
ଦେଖ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପିତା ବୟସ ହେଉଛି ପୁତ୍ର ବୟସର 3 ଗୁଣ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? ଆମେ ଜାଣିନେ ବର୍ତ୍ତମାନ ବୟସ କେତେ, ତେଣୁ ଆମେ ଧରିବା ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ ହେଲା ୱାଇ। ମନେକର
ଥଣ୍ଡା ଫୋନ ଦେଇଛି କହିଲେ
ପିତାର ବର୍ତ୍ତମାନ
ପାଇଁ 2 ଘଣ୍ଟା ଫୋନ ଦେଇଛି।
ବୟସ ହେଲା ଏକ୍ସ ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ ହେଲା କେତେ ବର୍ଷ? ୱାଇ ବର୍ଷ ହେଲା। ଫାଷ୍ଟ ଦେଇଛି କେତେ? 5 ବର୍ଷ ପରେ। 5 ବର୍ଷ ପରେ ପିତାର ବୟସ କେତେ ହେଇଥିବ? X plus 5। 5 ବର୍ଷ ପରେ ପୁତ୍ରର ବୟସ କେତେ? Y plus 5। ପ୍ରଶ୍ନାନୁସାରେ ସେ କ'ଣ କହିଲା? 5 ବର୍ଷ ପରେ ପିତାର ବୟସ, 5 ବର୍ଷ ପରେ ପିତାର ବୟସ କେତେ? ଏକ୍ସ ପ୍ଲସ୍ 5 ହେଲା। ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ପୁତ୍ର ବୟସ କେତେ ଅଛି? ୱାଇ ପ୍ଲସ୍ 5 ର 3 ଗୁଣ। ତାହେଲେ ହେଲା କେତେ? X plus 5 is equal to 3y plus 15। X plus 5 is equal to, ଦେଖ ଗୋଟେ କାମ କର, ଏକ୍ସ ଏ ଥ୍ରୀ ୱାଇଟା ଏପଟକୁ ଘିନି ଆସ, minus 3y is equal to 15 minus 5 is equal to 10। ତାହେଲେ x minus 3y is equal to 10। ଏଇଟା ହେଲା ଇକ୍ୱେସନ୍ 1। ସେହିପରି 7 ବର୍ଷ କ'ଣ କହିଲା? 5 ବର୍ଷ ପୂର୍ବେ, ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା? X minus 5। ସେମିତି 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? ୱାଇ ମାଇନସ୍ 5 ବର୍ଷ ହେଲା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଲା? ବା ସେହିପରି ଲେଖିଲେ ବି ଚଳିବ। ପ୍ରଶ୍ନ ଅନୁସାରେ ଯଦି ଏଠି ଲେଖା ହେଇଛି, ଏଠି ସେହିପରି ଲେଖିଦେଲେ ବି ଚଳିବ। ତାହେଲେ କହିଲା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ। ପୁତ୍ର ବୟସ କେତେ? ୱାଇ ମାଇନସ୍ 5 ର 7 ଗୁଣ। ତାହେଲେ କେତେ ହେଲା ଦେଖିବା। X minus 5 is equal to 7y minus 35। ତାହେଲେ x minus 7y is equal to minus 35 plus 5। X minus 7y is equal to minus 30। ଏବେ ଆମେ ସମୀକରଣ ଦୁଇଟିକୁ ସମାଧାନ କରିବା। ସମୀକରଣ ଏକଟା କେତେ? ଇକ୍ୱେସନ୍ 1 ଇଣ୍ଟୁ 1, କିଛି ଗୁଣିବା ଦରକାର ନାହିଁ। X minus 3y is equal to 10 ଅଛି। ଇକ୍ୱେସନ୍ 2 ଇଣ୍ଟୁ 1, କିଛି ଗୁଣିବା ଦରକାର ନାହିଁ। X minus 7y is equal to minus 30। ଟିକେ ଲକ୍ଷ୍ୟ କର, ଏଠି ଆମେ ମାଇନସ୍ ଚିହ୍ନ ଟିକେ ଦେବା।
କିଏ ମାଡ଼ି ବାନ୍ତି ହେଇଯିବ।
ଏଠି ଦେବା ପ୍ଲସ୍ ଚିହ୍ନ, ଏଠି ଦେବା ପ୍ଲସ୍ ଚିହ୍ନ। ଏଇଟା କଟିଗଲା, -3 ପ୍ଲସ୍ 7 4 ୱାଇ, 30 10 40। ତାହେଲେ ୱାଇ ହେଲା 40/4, 10 ବର୍ଷ। ପିଲେ, ୱାଇ ଆମେ କାହା ବୟସ ଧରିଥିଲେ? ପୁତ୍ରର ବୟସ ହେଲା। ତାହେଲେ ପୁତ୍ର ବୟସ ବାହାରିଗଲା 10 ବର୍ଷ। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ x minus 7y is equal to minus 30 x। X ଜାଗାରେ ଏକ୍ସ ରହିଲା, 7 ୱାଇ ଜାଗାରେ 10 is equal to minus 30। ଏଇଠି ମୁଁ ସାରି ଦେଉଛି। ଏକ୍ସ ମାଇନସ୍ 70 is equal to minus 30। X ହେଲା କେତେ? ମାଇନସ୍ 30 ପ୍ଲସ୍ 70 ହେଲା। ତାହେଲେ ଏକ୍ସ ହେଲା କେତେ? 70ରୁ 30 ଗଲେ କେତେ? 40 ବର୍ଷ ହେଲା। ତାହେଲେ ପିତାର ବୟସ 40, ପୁତ୍ରର ବୟସ କେତେ? 10। ତାହେଲେ ପିତା ବୟସ 40 ବର୍ଷ ଓ ପୁତ୍ର କେତେ ବର୍ଷ? 10 ବର୍ଷ। ଏବେ କୋଶ୍ଚିନ୍ଟି ସରିଗଲା। ପିଲାମାନେ, ଏ ଭିଡ଼ିଓଟି ଆମର 17 ନମ୍ବର ଯାଏଁ ମୁଁ ଅପଲୋଡ଼ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆଉ 3 ଖଣ୍ଡ କୋଶ୍ଚିନ୍ ଅଛି, ଅପଲୋଡ଼ କରିବି। ତେଣୁ ଆମର ଭିଡ଼ିଓଟିକୁ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you, Jay Jagannath.